ପାରଳାଖେମୁଣ୍ଡି ବିଶ୍ବନାଥ ନଗରରୁ ଚୋରି। ୧୬ ଭରି ସୁନା ଅଳଙ୍କାର, ୩୦,୦୦୦ ନଗଦ ଟଙ୍କା ସହ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟର ସାହାଯ୍ୟରେ ତାଲା କାଟି ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ତେବେ ପ୍ରଭାତ ପାତ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିଛନ୍ତି ଦୁର୍ବୃତ୍ତ। ଗ୍ରିଲ୍ ଓ ତାଲା କାଟି ଆଲମାରି ଲକର ଭାଙ୍ଗି ସମସ୍ତ ସାମଗ୍ରୀ ଚୋରି ହୋଇଛି। ତେବେ ପାରଳାଖେମୁଣ୍ଡି ବିଶ୍ବନାଥ ନଗରରୁ ଚୋରି ଅଭିଯୋଗ ଆସୁଛି। ୧୬ ଭରି ସୁନା ଅଳଙ୍କାର ସହ ୩୦,୦୦୦ ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟର ସାହାଯ୍ୟରେ ଘରର ତାଲା କାଟି ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପ୍ରଭାତ ପାତ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିଛନ୍ତି ଦୁର୍ବୃତ୍ତ। ଗ୍ରିଲ୍ ଓ ତାଲା କାଟି ଆଲମାରି ଲକରକୁ ଭାଙ୍ଗି ସମସ୍ତ ସାମଗ୍ରୀ ଚୋରି କରିଛନ୍ତି ଦୁର୍ବୃତ୍ତ।